ଭୟଙ୍କର। ବେଦନାଦାୟକ। ଦେଖିଲେ ଲୋମ ଟାଙ୍କୁରି ଉଠିବ, ଛାତି ଥରିଯିବ। ହିମାଚଳ ପ୍ରଦେଶରେ ଦେଖିବାକୁ ମିଳିଛି ପ୍ରକୃତିର ତାଣ୍ଡବ। କେଉଁଠି ପାହାଡ଼ ଧସି ତା ସହ ଘର ଭୁଶୁଡ଼ି ପଡ଼ୁଛି ତ ଆଉ କେଉଁଠି ପାହାଡ଼ି ପାଣିରେ ଭାସିଯାଉଛି ଘର। ଲୋକଙ୍କ ଚିତ୍କାରରେ ଫାଟି ପଡ଼ୁଛି ପରିବେଶ। ପିଲାଙ୍କ କାନ୍ଦ ବୋବାଳିରେ ଥରି ଉଠୁଛି ଚାରିଆଡ଼। ହିମାଚଳ ପ୍ରଦେଶରେ ପ୍ରକୃତିର ଏପରି କୋପରେ ଏବେ ସୁଦ୍ଧା ଚାଲିଗଲାଣି ପାଖାପାଖି 60 ଜଣଙ୍କ ଜୀବନ। ଦେଖନ୍ତୁ, ଏ ହେଉଛି ସିମଲାର ଦୃଶ୍ୟ। ତାସ ଘର ଭଳି ଭୁଶୁଡ଼ି ପଡ଼ୁଛି ଘର। ଭୂସ୍ଖଳନ ପାଇଁ ନିମିଷକ ମଧ୍ୟରେ ମାଟିରେ ମିଶିଯାଉଛି ଅନେକ ଘରଦ୍ୱାର। ଆଉ ଏ ଦୃଶ୍ୟ ହେଉଛି ମଣ୍ଡିର। ଏଠାରେ ମଧ୍ୟ ପାଣି ଆସିବା ଯୋଗୁଁ ଭୁଶୁଡ଼ି ପଡ଼ୁଛି ଦୁଇ ମହଲାର ଘର। ଭୁଶୁଡ଼ି ପଡ଼ିଥିବା ଭଗ୍ନାବଶେଷରୁ ଜଣକ ପରେ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସିମଲାର କୃଷ୍ଣନଗର ଅଞ୍ଚଳ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଭୂସ୍ଖଳନ ପରେ 6ଟି ଅସ୍ଥାୟୀ ଘର ସମେତ ଅତି କମରେ 8ଟି ଘର ଭୁଶୁଡ଼ି ପଡ଼ିଥିଲା। ଜାତୀୟ ବିପର୍ଯ୍ୟୟ ମୁକାବିଲା ଫୋର୍ସ ବା ଏନ୍ଡିଆର୍ଏଫ୍ ଏବଂ ସେନା ସହ ପୋଲିସ ଓ ଏସ୍ଡିଆର୍ଏଫ୍ ହିଲ୍ରେ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଆଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଉତ୍ତରପ୍ରଦେଶରେ ଲଗାଣ ବର୍ଷା ଓ ଭୂସ୍ଖଳନ ପାଇଁ 6 ଜଣଙ୍କ ଜୀବନ ଗଲାଣି।